ଲାଗୁଛ, କଣ ହେଇଛି
ଆଜ୍ଞା? କଣ କହିବି ଆଜ୍ଞା, ମୁଁ ଖୁସିରେ ଏମିତି ଆଜ୍ଞା ଇଏ ହେଇଯାଉଛି, ଅତି ଚମତ୍କାର ହେଇଯାଉଛି ଆଜ୍ଞା।
କୁହ ପ୍ରଶସ୍ତ।
ଆଜ୍ଞା।
ମୋର ପୁତ୍ର ମେଘନାଦ ଯୁଦ୍ଧକୁ ଯାଇଥିଲା, ସେ ଯୁଦ୍ଧରେ ନର ବାନର ସହିତ ସମସ୍ତ ନିହତ କରି ଆସିଛି ନା ନିଜେ ପରାଜିତ ହୋଇଛି?
ଆଜ୍ଞା। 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 ନାଇଁ ଆଜ୍ଞା।
ନାଇଁ,
ଆଜ୍ଞା, ମୋ କଥା ଆଜ୍ଞା, ମୋ ସମସ୍ତ ଶୁଣନ୍ତୁ ଆଜ୍ଞା। ଆପଣ ଯୋଉ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ସେ ରାମ ଲକ୍ଷ୍ମଣକୁ ଐଶାନରେ ବନ୍ଧନରେ ନିହତ କରିଛନ୍ତି ଆଜ୍ଞା।
ଇନ୍ଦ୍ରଜିତ। ଧନ୍ୟବାଦ ପ୍ରଶସ୍ତ, ଧନ୍ୟବାଦ।
ଆଜ୍ଞା।
ମୁଁ ଜାଣିଛି ମୋର ପୁତ୍ର ମେଘନାଦ ନା ଏଇ ନର ବାନର ଭଲ୍ଲୁକ ମର୍କଟକୁ ନିଶ୍ଚିତ ଭାବେ ପ୍ରାଣରେ ବଦ୍ଧ କରିଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିପାଇଁ ଏଇ ଖୁସି ମୁହୂର୍ତ୍ତରେ ମୁଁ ତମକୁ ନିର୍ଦ୍ଦେଶ ଦଉଛି ଯେ ଏତେ ବଡ଼ ଖୁସି ଖବର ଶୁଣି ମୁଁ ଆଜି ଆନନ୍ଦିତ ଅଛି ଏବଂ ଲଙ୍କା ପ୍ରବାସୀ ମଧ୍ୟ ଆନନ୍ଦିତ।
ଆଜ୍ଞା।
ମୁଁ ତମକୁ ନିର୍ଦ୍ଦେଶ ଦଉଛି ଗୋଟେ ସଙ୍ଗୀତ ଆସର ହେଇଯାଉ, ଭଲ ସଙ୍ଗୀତଟା ହଉ।
ଆଜ୍ଞା। ହଁ ଆଜ୍ଞା, ହଉ। ଆଜ୍ଞା, ମୋତେ ପଇସା ଦଉନାହାନ୍ତି, ମୁଁ ଚୁଗୁନି ଉଠି ଆଣି ସମସ୍ତଙ୍କୁ ବାଣ୍ଟି ଦେବି, ତାପରେ ଗୀତ ଗାଇଲେ ହବନି?
ନାଇଁ, ଆଗେ ସଙ୍ଗୀତ ଆସର ହଉ, ତାପରେ ସବୁ ମିଠା ବଣ୍ଟନ କରାଯିବ।
ହଉ। ହଉ ଆଜ୍ଞା।
ସୈନ୍ୟମାନେ ସମସ୍ତେ ତାଳ ନିଅ, ଆଜି ଆନନ୍ଦ ଭରେ ମାନେ ନାଚ ଉନ୍ମାଦନ ହୁଅ।
ପଚାରୁଛନ୍ତି ଆଜ୍ଞା। କାହିଁ ଗଲେ ମୁରଲି ଫୁଙ୍କା ସୁମତି ରସିଆ, କାହିଁ ବିରଙ୍କା, କାହିଁ ଗଲେ ମୁରଲି ଫୁଙ୍କା, ଭଙ୍ଗୀରେ ମୁରଲି ବଜାଇ,
ଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ
ଶାନ୍ତି ଆସ
ଆସ ରାଧିକା, କାହିଁ ଗଲେ
ଅନ୍ୟକୁ ଦେଖିଲେ ଆଜ୍ଞା।
ଯାଅ ପ୍ରଶସ୍ତ, ସମସ୍ତ ସୈନ୍ୟ ସାମନ୍ତଙ୍କୁ ମାଂସ ଏବଂ ସୁରାପାନ କରି ଆନନ୍ଦରେ ରାତ୍ରି ଯାପନ କର।
ଆଜ୍ଞା। ଆଜ୍ଞା, ହଁ।
ରାବଣ ଯେ ତ୍ରିଜଟାକୁ ରାଇଣ ଝଟତି,
ପ୍ରଶସ୍ତ, ତୁମେ ତ୍ରିଜଟାକୁ ମୋ ପାଖକୁ ଡକେଇ ଆଣ।
ତାହେଲେ ଭାଇ
ରାବଣ ଯେ ତ୍ରିଜଟାକୁ ରାଇଣ ଝଟତି, ବିଶ୍ୱାସ କରିଣ ତାକୁ କହେ ଲଙ୍କ।
ତ୍ରିଜଟା, ମହାରାଜାଙ୍କର ଆଦେଶ, ତାଙ୍କ ପାଶକୁ ଆସ, କଣ କିଛି ତମକୁ କିଛି କଥା କହିବି, ଆସ ମୋ ପାଖରେ ଆସ।
ରାବଣ ଯେ ତ୍ରିଜଟାକୁ ରାଇଲା ଝଟତି, ବିଶ୍ୱାସ କରିଣ ତାକୁ କହେ ଲଙ୍କପତି। ସୀତାଙ୍କୁ କହ ତୁ ଜଟା ଧାରିଗଲା ନାଶ, ଇନ୍ଦ୍ରଜିତ ବାନ୍ଧିଲା ପେଶିଣ ଅହିପାଶ।
ତ୍ରିଜଟା,
ମହାରାଜ,
ତୁମେ ଜାଣିଥିବ ମୋର ଜ୍ୟେଷ୍ଠ ପୁତ୍ର ମେଘନାଦ ଆର ଯୁଦ୍ଧରେ ସେଇ ଯଦି ରାମ ଲକ୍ଷ୍ମଣକୁ ତାର ନାଗପାଶରେ ବନ୍ଧନ କରି ଏହି ଲଙ୍କା ରଣଭୂମିରେ ନିହତ କରି ଆସିଛି।
ପତିଙ୍କି ମନେ ଚିନ୍ତା ନ କରୁ ଚାନ୍ଦ ମୁହିଁ, ମୋରେ ବସ ହେଲେ ଭୋଗ କରୁ ଲଙ୍କା ମହି।
ତ୍ରିଜଟା, ଆଉ ମଧ୍ୟ ସୀତାକୁ କହିଦେବ ତାର ସ୍ୱାମୀ ଦେବର ଲଙ୍କା ରଣଭୂମିରେ ନିହତ ହୋଇଛନ୍ତି। ଶେଷ ସମୟରେ ସେ ତାର ସ୍ୱାମୀ ଦେବର ଆଶା ଛାଡ଼ି ଏହି ଲଙ୍କପତି ଦଶାନନଙ୍କୁ ବସତି ସ୍ଥାପନ କରୁ, ତାକୁ ବୁଝେଇଦେବ।
ସୀତାଙ୍କୁ ବସାଇନ ପୁଷ୍ପକ ବିମାନରେ, ବିଶ୍ୱାସ ନ କଲେ ଦେଖାଅ ନେଇ ଶତ୍ରୁରେ।
ତ୍ରିଜଟା, ଯିବା ପୂର୍ବରୁ ଆଉ ଗୋଟିଏ କଥା ଶୁଣ, କାରଣ ସେ କେବେ ବୁଝିପାରିବନି। ତାଙ୍କୁ କହିବ ଯେ ଯଦି ବିଶ୍ୱାସ ନ ହଉଛି ତାହେଲେ ମୋର ପୁଷ୍ପକ ବିମାନରେ ଯାଇ ତାର ପତି ଦେବକୁ ଦେଖି ଆସୁ, ସେ ଜୀବିତ ଅଛନ୍ତି ନା ମୃତ୍ୟୁ ଅଛନ୍ତି।
ସୀତାଙ୍କୁ ବସାଇନ ପୁଷ୍ପକ ବିମାନରେ, ପରତେ ନହେଲେ ଦେଖାଅ ଶତ୍ରୁରେ। ଆଜ୍ଞା ପରମାନେ ଯେ ତ୍ରିଜଟା ଚଳିଗଲା, ସୀତାଙ୍କୁ ଏଇ ସମସ୍ତ ବୁଝାଇ କହିଲା।
ମା ଶୁଣୁଛ ମା, କାଲି ଯୁଦ୍ଧକୁ ରାମ ଲକ୍ଷ୍ମଣ ଯାଇଥିଲେ। ରାବଣର ପୁତ୍ର ଇନ୍ଦ୍ରଜିତ ତାଙ୍କୁ ଐଶ୍ୱର ବନ୍ଧନରେ ବାନ୍ଧିଛି ମା।
କଣ କହିଲେ ତ୍ରିଜଟା?
ହଁ ମା।
ତୁମେ ଏ କଣ କହୁଛ? ମୋର ପ୍ରଭୁ ଆଉ ଦେବରକୁ ପୁନଶ୍ଚ ରାବଣର ଜ୍ୟେଷ୍ଠ ପୁତ୍ର ନିହତ କରିଛି? ନା ତ୍ରିଜଟା, ଏ ନିଶ୍ଚିତ ଭାବରେ ଏ ପାପାଚାରୀ ରାବଣ ମାୟା ରଚନା କରିଛି।
ମା, ନା ମା।
ଗତ ଦିନ ଭିତରେ ତୁମେ ତ ନିଜେ ଦେଖିଥିବ କିଭଳି ମାୟା ରଚନା କରି ମୋର ମନକୁ ଭୁଲାଇ ଦେଇଥିଲା। ମୋର ମନ କହୁଛି ଏହା କଦାପି ହେଲେ ସତ୍ୟ ହୋଇନଥାଇପାରେ ତ୍ରିଜଟା।
ମା, ଆଉ ମଧ୍ୟ କହିଛନ୍ତି ଯଦି ଆପଣଙ୍କର ବିଶ୍ୱାସ ନ ହଉଛି ତାହେଲେ ପୁଷ୍ପକ ବିମାନରେ ଆପଣ ଯାଇ ବୁଲି ଆସିବେ ମା।
ତ୍ରିଜଟା,
ହଁ ମା।
ଠିକ ଅଛି ତ୍ରିଜଟା, ମୁଁ ନିଶ୍ଚିତ ଭାବରେ ଯିବି ସେହି ରଣକ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ। ମୁଁ ନିଶ୍ଚିତ ଯିବି। ଚାଲ ତ୍ରିଜଟା।
ଆସ ମା, ଆସ।
ଏସୟ ଶୁଣି ସୀତା ବିସ୍ମୟ ହୋଇଣ ବୋଇଲେ, ହାହା ରାମ ହାବତ୍ୟ ଲକ୍ଷ୍ମଣ, ମୋହର ଅର୍ଥେ ଆଜି ଏ ତୁମ୍ଭ ଦୁହିଁଙ୍କର ଏପରି ଦଶାକୁ ପୁଣ ଦେଲା ବେଦ ବର।
ନଦୀ ସଇ ମହି।
ଏ କଣ ମୁଁ ଦେଖୁଛି? ଏହା କଣ ସତ୍ୟ ହୋଇପାରେ? ମୋର ନୟନକୁ ଆଜି ମୋର ବିଶ୍ୱାସ ହେଉନାହିଁ। କାହିଁକି ପ୍ରଭୁ, କାହିଁକି ଏ ଦୁଃଖ କଷ୍ଟ ଭୋଗ କରୁଛନ୍ତି?
ପତି ଦେବରଙ୍କ ପରେ ପଡ଼ନ୍ତେ ନୟନ। ମହାବାତେ ଦେଶନେ କମ୍ପଇ ରମ୍ଭାବନ।
ସମସ୍ତ କପିମାନେ, ବାନର ବାଲକମାନେ ସମସ୍ତେ ମୂର୍ଚ୍ଛାଗତ ଅଛନ୍ତି। ତାଙ୍କରି ମଧ୍ୟରେ କାହିଁକି ଆପଣ ଶୟନ କରିଛନ୍ତି ପ୍ରଭୁ? ମୋ ପାଇଁ ଆସି
ପୁଷ୍ପକ ବିମାନରେ ପଡ଼ିଲେ ମୋହ ଯାଇ। ପୁଣି କ୍ଷଣକରେ ବସିଲେ ଚେତା ପାଇ। ଅତି ଉଚ୍ଚରେ ଜାନକୀ କରନ୍ତି ବିଳାପ। ଅନଙ୍ଗ ନରେନ୍ଦ୍ର କହେ ନେତ୍ର ମୁଞ୍ଚି ଆପ। ଆକାଶ ମାର୍ଗରେ ପୁଷ୍ପ
ଯାନରେ ବସି
କାନ୍ଦେ ରାମ ନାରୀ।
ବାଣୀ। ଆରେ ଶତ୍ରୁ
ହୋଇଥିଲେ କେବେ ହେଲେ ତୁମର ବିଧବା ଦଶା ନ ରହିବ। ମୋର ସ୍ୱାମୀ ତରୁଲକ୍ଷ ଠାକୁର ଅଛନ୍ତି। ଆଜି କାହିଁକି ତାଙ୍କର ବାଣୀ କଣ ମିଥ୍ୟା ହୋଇଯିବ ପ୍ରଭୁ? ହେ ଦେବର, କାହିଁକି ଆଜି ମୌନ ହୋଇ ରଣକ୍ଷେତ୍ରରେ ପଡ଼ିଛ? ଅଯୋଧ୍ୟା କଟକରେ ମା କୌଶଲ୍ୟା, ସୁମିତ୍ରା ରାଣୀ ଏକଥାକୁ କଦାପି ହେଲେ ସହ୍ୟ କରିପାରିବେ ନାହିଁ। ହେ ପ୍ରଭୁ, ଉଠନ୍ତୁ ପ୍ରଭୁ, ମୋର କ୍ରନ୍ଦନ କଣ ଆପଣଙ୍କୁ କର୍ଣ୍ଣପାତ ହେଉନାହିଁ ପ୍ରଭୁ?
ଆଏ ତାହାଙ୍କ ରଚନା କରି ବ୍ରହ୍ମ ଜ୍ଞାନ ତୁଷ ହୋଇ ପୁରପୁରୀ। ଆଏ ମୂର୍ଚ୍ଛିତ ମର୍କଟ ହୁଅନ୍ତେ ସଚେତ। ମୂର୍ଚ୍ଛିତ ମର୍କଟ ହୁଅନ୍ତେ ସଚେତ। ଆଏ ବାହୁଡ଼ାରି ଅସୁରଣୀ ଯେ ଆହେ ରଘୁମଣି।
କାହିଁକି ପ୍ରଭୁ, କାହିଁକି ମୌନ ହୋଇ ପଡ଼ି ରହିଛନ୍ତି? ଯେତେବେଳେ ଏ ଅସୁର କଟକକୁ ସର୍ବପ୍ରଥମେ ମୁଁ ଆସିଥିଲି, ସେତେବେଳେ ନାରଦ ମହାମୁନି ବି ଆସିଥିଲେ, କହିଥିଲେ 14 ମାସ ପରେ ମୋତେ ଏଠାରୁ ଉଦ୍ଧାର କରିବେ। ହେଲେ ତାଙ୍କର ବାଣୀ କଣ ଆଜି ମିଥ୍ୟା ହୋଇଯିବ ପ୍ରଭୁ? ତାଙ୍କର ବାଣୀ କଣ ଆଜି ମିଥ୍ୟା ହୋଇଯିବ?
ମା,
ତ୍ରିଜଟା,
ଆସ ମା, ମୋ ମନ କହୁଛି ପ୍ରଭୁ ନିଶ୍ଚୟ ଅସୁରରୁ ମୁକ୍ତ ହେବେ ମା।
ଅଶୋକ ବନରେ ଯାଇନ ତହିଁରେ ପ୍ରବେଶ ହୋଇ ତକ୍ଷଣ।
ମା,
ତ୍ରିଜଟା,
ଏ ଭଲ୍ଲୁକ ମର୍କଟ ମାନେ କେମିତି ଚେତନା ପାଇବେ? ଚେତନା ପାଇଲେଣି ମା, ପ୍ରଭୁ ନିଶ୍ଚିତ ଆମର ଉଦ୍ଧାର ହେବେ ମା। ଆପଣ ମା,
ଠିକ କହିଛନ୍ତି ତ୍ରିଜଟା। ଏଇ ଅଲୋକ ମର୍କଟ ମାନେ ଚେତା ଲାଭ ପ୍ରାପ୍ତି କଲେଣି।
ହଁ ମା, ଆସ ମା।
ଚାଲ ତ୍ରିଜଟା।
ଅଶୋକ ବନରେ ଯାଇନ ତହିଁରେ ପ୍ରବେଶ ହୋଇ ତକ୍ଷଣୀ ଯେ ଆହେ ଶ୍ରୀ ରଘୁମଣି। ସତ୍ୟା କରିଛ ଧରଣୀ ଯେ ଆହେ ଶ୍ରୀ ରଘୁମଣି।
କର୍ଣ୍ଣପାତ ତୁମର ହେଉଛି ନା ଲକ୍ଷ୍ମଣ? ଆକାଶ ମାର୍ଗରୁ ଯେଉଁ ବାଣୀ ଭାସି ଆସୁଛି, ତାହା ତୁମର କର୍ଣ୍ଣପାତ ହେଉଛି ନା? ଏ ବାଣୀକୁ ଶୁଣିବା ପରେ ମୋତେ ପ୍ରତୀତ ହେଉଛି ଯେପରି ନାରଦ ମହର୍ଷି ସ୍ୱର୍ଗରେ ବୀଣା ବାଦନ କରୁଛନ୍ତି। ଏବଂ ଯଦି ସେଇଟା ତାହା ନୁହେଁ, ତାହେଲେ ନିଶ୍ଚିତ ଆକାଶ ମାର୍ଗରେ ମୋ ସୀତା ଆମ ଏ ଦ୍ୱୟ ଭ୍ରାତାଙ୍କର ଏ ଦଶାକୁ ଦେଖି ନିଶ୍ଚିତ ଭାବରେ କ୍ରନ୍ଦନ କରୁଛି ରେ ଭାଇ।
ସୁଗ୍ରୀବ ବାଳୀ ନନ୍ଦନ ଜାମ୍ବବ ସୁଷେଣ, ଆରେ ହନୁମାନ ନଳ ନୀଳ ଆଦି ବିଭୀଷଣ, ଆରେ ସମସ୍ତେ ସଚେତ ହୋଇ ରାମ ପାଶେ ଗଲେ। ଆରେ ନାଗ ପାଶେ ବେନି ଭ୍ରାତା ବନ୍ଧନ ଦେଖିତେ, ଆରେ କିୟ ବା ଅନନ୍ତ ଯେତେ ଜୀବନ।